କ୍ଲାସ୍ରେ ବସି ପ୍ରେମିକା ଯୁକ୍ତ ଦୁଇ ପରୀକ୍ଷା ଦେଉଥିଲା, ଆଉ ସେଇ ପ୍ରେମିକାକୁ କପି ଦେବାକୁ କାନ୍ଥରେ ଝୁଲୁଥିଲା ପ୍ରେମିକ। ଏପଟେ ପରୀକ୍ଷା ହଲ୍ରେ ଅନେକ ପିଲା ଥିଲାବେଳେ ସେଇ ରୁମ୍ର କାନ୍ଥରେ ଝିଟିପିଟି ପରି ଝୁଲୁଥିଲା ପ୍ରେମିକ। ହଁ ଆଜ୍ଞା, ଏପଟେ ପ୍ରେମିକାର କଲେଜରେ ଯୁକ୍ତ ଦୁଇ ପରୀକ୍ଷା ଚାଲିଥିଲା, ଆଉ ସେପଟେ ସେଇ ପ୍ରେମିକାକୁ ପରୀକ୍ଷାରେ କପି ଦେବା ପାଇଁ କଲେଜରେ ପହଞ୍ଚି ଯାଇଥିଲା ରସିକିଆ ପ୍ରେମିକ। କିନ୍ତୁ ସେ ଜାଣିନଥିଲା, ସେ ଯାହାକୁ କପି ଦେବାକୁ ଆସିଛି ସେ ପ୍ରେମିକା ଏକ୍ଜାମ୍ ହଲ୍ର ଏତେ ଉପରେ ବସି ପରୀକ୍ଷା ଦେଉଛି ବୋଲି। କିନ୍ତୁ ପ୍ରେମରେ ପଡ଼ିଥିବା ସେଇ ରସିକିଆ ପ୍ରେମିକ ଏତିକିରେ ହାର ମାନି ଯାଇନଥିଲା। ଦୁଇ ମହଲା ଉପରେ ବସି ପରୀକ୍ଷା ଦେଉଥିବା ନିଜର ପ୍ରେମିକାକୁ କପି ଦେବା ପାଇଁ ସବୁକିଛି କରିବାକୁ ରାଜି ଥିଲା। ଏମିତିକି ପ୍ରେମିକାକୁ କପି ଦେବା ପାଇଁ ଆସି ନିଜ ଜୀବନକୁ ବାଜିରେ ଲଗେଇ ଦେବାକୁ ବସିଥିଲା। ପ୍ରେମିକାର ରୁମ୍ ନିକଟରେ ପହଞ୍ଚିବା ପାଇଁ ଦଉଡ଼ି ସାହାଯ୍ୟରେ ଉପରକୁ ଚଢ଼ି ଯାଉଥିବା ବେଳେ ସେ ଝରକା କଡ଼ରେ ଓହଳି ରହି ନିଜ ପ୍ରେମିକାକୁ କପି ଦେଉଥିଲା। ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ ଆଜ୍ଞା, କିପରି ଭାବରେ ଯୁବକମାନେ ଘରର କାନ୍ଥରେ ଝୁଲି ରହିଛନ୍ତି। ଆଉ ସେ ପୁଣି ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 20ରୁ 25 ଜଣ ଲୋକ ଗୋଟିଏ ଘରର କାନ୍ଥରେ ଏକା ସାଙ୍ଗରେ ଝୁଲି ରହିଛନ୍ତି। ଏପଟେ କିଛି ଲୋକ ଛାତ ଉପରେ ରହି ଦଉଡ଼ି ବାନ୍ଧୁଥିବା ବେଳେ ଆଉ କିଛି ଲୋକ ସେ ଦଉଡ଼ି ସାହାଯ୍ୟରେ କାନ୍ଥ ଉପରକୁ ଚଢ଼ି ଯାଉଛନ୍ତି। ଏମିତିକି ନିଜ ଜୀବନକୁ ବିପଦରେ ପକାଇ କେବଳ କପି ଦେବାକୁ ଆସି ଏପରି କାଣ୍ଡ ଘଟାଉଛନ୍ତି। ତେବେ ଏମିତି କାରନାମା ଚାଲିଥିବା ବେଳେ ସେ ସ୍ଥାନରେ ପୋଲିସ ପହଞ୍ଚି ପ୍ରେମିକମାନଙ୍କର ସବୁ ଖେଳ ସାରିଦେଇଥିଲା। ଲାଠି ବାଡ଼ିରେ ସେହି ଯୁବକମାନଙ୍କୁ ମାଡ଼ ମାରୁଥିବା ବେଳେ ସେ ଜାଗାରୁ ସମସ୍ତଙ୍କୁ ବିଦା କରିଦେଇଥିଲା। ତେବେ ଘଟଣା ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।